ପୋଲିସ, ଅଗ୍ନିଶମ ଓ ଆମ୍ବୁଲାନ୍ସ ପାଇଁ ଏଣିକି ଅଲଗା ଅଲଗା ନମ୍ବରକୁ କଲ୍ କରିବାକୁ ପଡ଼ିବ ନାହିଁ। 112 ଏହି ଗୋଟିଏ ନମ୍ବରକୁ ଡାଏଲ୍ କଲେ ମିଳିବ ତିନି ପ୍ରମୁଖ ଜରୁରୀକାଳୀନ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭିଡିଓ କନଫରେନ୍ସିଂ ମାଧ୍ୟମରେ ସବୁଜ ପତାକା ଦେଖାଇ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର 112ର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏଣିକି ଲୋକମାନେ ପୋଲିସ, ଅଗ୍ନିଶମ ସେବା, ସ୍ୱାସ୍ଥ୍ୟ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଜରୁରୀ ସେବା ପାଇଁ କେବଳ ଏହି ଗୋଟିଏ ନମ୍ବରକୁ ଡାଏଲ୍ କରିବେ। ପ୍ରଥମ ପର୍ଯ୍ୟାୟରେ ଏହି 24 ଘଣ୍ଟିଆ ସେବା ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସମେତ ସବୁ ଜିଲ୍ଲା ମୁଖ୍ୟାଳୟରେ ଉପଲବ୍ଧ ହେବ। ପୂର୍ବରୁ ଆପତ୍କାଳରେ ପୋଲିସ ସହାୟତା ପାଇଁ 101, ଅଗ୍ନିଶମ ସେବା ପାଇଁ 100 ଓ ଆମ୍ବୁଲାନ୍ସ ସେବା ପାଇଁ 108 ଡାଏଲ୍ କରିବାକୁ ପଡୁଥିଲା। ମାତ୍ର ଏବେ 112 ଡାଏଲ୍ କଲେ ସବୁ ବିଭାଗକୁ ବାର୍ତ୍ତା ଯିବ। ଏହାକୁ ଆଧୁନିକ କଣ୍ଟ୍ରୋଲ ରୁମ୍ ଭାବେ ବ୍ୟବହାର କରାଯିବ। ଏପରି ଏକ ଏକୀକୃତ ଜରୁରୀକାଳୀନ ହେଲ୍ପଲାଇନ୍ ନମ୍ବର ବ୍ୟବସ୍ଥା କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ରାଜ୍ୟ ପୋଲିସ ବିଭାଗକୁ ଧନ୍ୟବାଦ ଦେଇଛନ୍ତି। ସେ କହିଛନ୍ତି, ଏହି ନୂଆ ବ୍ୟବସ୍ଥାରେ ମହିଳା ଓ ବରିଷ୍ଠ ନାଗରିକମାନେ ବିଶେଷ ଭାବେ ଉପକୃତ ହେବେ। ରାଜ୍ୟ ସରକାର ଅତ୍ୟାଧୁନିକ ରାଜ୍ୟ ଜରୁରୀକାଳୀନ ପ୍ରତିକ୍ରିୟା ସମର୍ଥନ ପ୍ରଣାଳୀ ପାଇଁ 157 କୋଟି 12 ଲକ୍ଷ ଟଙ୍କା ଓ 2500 ପଦବୀ ବ୍ୟବସ୍ଥା କରିଛନ୍ତି। 34 ଜିଲ୍ଲା ସମନ୍ୱୟ କେନ୍ଦ୍ର ସହ ଇଆର୍ଏସ୍ଏସ୍ର ଡିଜିଟାଲ ସଂଯୋଗ କରାଯାଇଛି। ବିପନ୍ନ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ପାଇଁ 112 ଇଣ୍ଡିଆ ମୋବାଇଲ ଆପ୍ ଡାଉନଲୋଡ୍ କରି ସେଥିରେ 112 ଭଲ୍ୟୁଣ୍ଟର ଭାବେ ନିଜ ନାମ ପଞ୍ଜୀକରଣ କରାଇବା ଲାଗି ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ଏହି ଅବସରରେ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି, ଏକୀକୃତ ହେଲ୍ପଲାଇନ୍ ନମ୍ବର 112 ଦ୍ୱାରା ମହିଳା, ଶିଶୁ ଓ ବରିଷ୍ଠ ନାଗରିକମାନେ ବିଶେଷ ଭାବେ ଉପକୃତ ହେବେ। ଏହି ଜରୁରୀ ସେବା ସମ୍ପର୍କରେ ସବିଶେଷ ସୂଚନା ଦେଇଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ। 5T V K Pandian କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଉନ୍ନୟନ କମିଶନର ପ୍ରଦୀପ ଜେନା ପ୍ରମୁଖ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। Bureau report, Aftab news.